Hi guys, this is Ritam Official. ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ପୂର୍ବ ଭିଡ଼ିଓରେ ଯେଉଁପରି ମୋତେ ସପୋର୍ଟ କରିଥିଲେ, ଭାବୁଛି ଏଇ ଭିଡ଼ିଓରେ ମୋତେ ବି ସପୋର୍ଟ କରିବେ। ତ ଆଜି କିଛି ଖାସ୍ ହେବ, ଖାସ୍ ଭିଡ଼ିଓ ଆଜି ହେବାକୁ ଯାଉଛି। ତ ତୁଳସୀ ଡିଜେରେ କେମିତି କ'ଣ ଅପରେଟିଂ ହେଉଛି ଆଉ ଏବଂ ତୁଳସୀ ଡିଜେ ପ୍ରୋଗ୍ରାମ୍ ଯିବା ପୂର୍ବରୁ କେମିତି ସେଟଅପ୍ ରେଡ଼ି ହୁଏ, ଆଜି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ସହ ଆଜି ଦେଖେଇବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦୟାକରି ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ତୁଳସୀ ଡିଜେର ଭିଲେଜରେ ଏବେ ମୁଁ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ଏଠି ତୁଳସୀ ଡିଜେ ସେଟଅପ୍ ଠିଆ ହେଇଛି। ତ ଏଠି ବି ଆମର ସାର୍ପି ଗାଡ଼ିରେ ବି ସାର୍ପି ଲୋଡ଼ିଂ ଚାଲିଛି। ତ କିଛି ଦେଖିପାରୁଥିବେ, ଏମିତି କିଛି ଭିଉ। ତ ଏଠି ଆମର JBL king ଠିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ସେ ଆଉ କିଛି ସମୟ ପରେ ଏବେ ସେ ପ୍ରୋଗ୍ରାମକୁ ଏବେ ବାହାରିବ। ତ ଆପଣମାନଙ୍କୁ ମୁଁ ପ୍ରୋଗ୍ରାମ ଦେଖେଇବି। ଦେଖିପାରୁଥିବେ, ଏଠି ଆମର ସାର୍ପି ହରିକାର ଷ୍ଟିଲ୍ ଫିଲ୍ ସବୁ ଲୋଡ଼ ହେଉଛି। ତ ଫାଇନାଲ୍ ଗାଇଜ୍, ଏବେ ଆମର ସାର୍ପି ଗାଡ଼ି ଏବେ ବାହାରି ଯାଇଛି। ତ ଏବେ ଆମର JBL king ଏବେ ବାହାରିବ। ତ ଦେଖିପାରୁଥିବେ, ଏବେ ସେଟଅପ୍ ଏବେ ବାହାରିଲା ଲୋକେସନକୁ। ତ ଗାଇଜ୍, ମୁଁ ସେଠିକି ପହଞ୍ଚିକି ଆପଣମାନଙ୍କୁ କେମିତି କ'ଣ ପରଫର୍ମାନ୍ସ, କେମିତି କ'ଣ ସାର୍ପି ଭିଡ଼ା ହେଉଛି, ତ ଫୁଲ୍ ସେଟଅପ୍ ଆପଣମାନଙ୍କୁ ମୁଁ ଦେଖେଇବି।
ଏବେ ମୁଁ ଯାଉଛି ତୁଳସୀ ଡିଜେର ଯେଉଁଠି ଆଜି ପ୍ରୋଗ୍ରାମ ଆଜି ଅଛି, ସେଇଠି କେମିତି କ'ଣ ତୁଳସୀ ଡିଜେର ପରଫର୍ମାନ୍ସ ହେଉଛି, କେମିତି କ'ଣ ସେଟଅପ୍ ଲୁକ୍ ରହୁଛି, ତ ସେଠିକି ମୁଁ ଆପଣଙ୍କୁ ଦେଖେଇବି।
ତ ଗାଇଜ୍, ଦେଖିପାରୁଥିବେ, ଏବେ ଆମେ ତୁଳସୀ ଡିଜେର ସାର୍ପି ଗାଡ଼ି ଦେଖନ୍ତୁ ଆମ ଆଗରେ ଏବେ ଯାଉଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ତୁଳସୀ ଡିଜେକୁ ଏବେ ଆମେ କ୍ରସ୍ କରିଲୁ। ତ ଦେଖିପାରୁଥିବେ, ଏବେ ବ୍ୟାକ୍ ସେଟଅପ୍ କିଛି ଏମିତି ସେଟଅପ୍ ଲୁକ୍ ଦେଖିପାରୁଥିବେ। ତ ଏବେ ଆମେ ଫାଇନାଲି କ୍ରସ୍ କରିଗଲୁ।
ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ତୁଳସୀ ଡିଜେର ଯେଉଁଠି ଆଜି ପ୍ରୋଗ୍ରାମ୍ ହେଉଛି, ମୁଁ ସେ ପାଖରେ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସାର୍ପି ଲଗା ଚାଲିଛି, କେମିତି କ'ଣ ସେଟଅପ୍ କାମ ଚାଲିଛି। ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଏମିତି। ଆଉ କିଛି ସମୟ ପରେ ତାର ଲାଇଟ୍ ପ୍ରୋଗ୍ରାମ୍ ହେବ ତୁଳସୀର। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଏମିତି ଫୁଲ୍ ସେଟଅପ୍ କିଛି ଅଛି। ଫାଇନାଲି ତୁଳସୀ ଡିଜେର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେଟଅପ୍ ପରଫର୍ମାନ୍ସ ଅଛି ଆଉ କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ।
ସ୍କିପ୍ ନ କରି ଦେଖନ୍ତୁ, ଏମିତି ଅପରେଟିଂ ହେଉଛି, ଆମର ଶିବ ଭାଇ କରୁଛନ୍ତି।